ମୁଁ ଗଦାଧର ବେହେରା, ଖୋର୍ଦ୍ଧା ନିବାସୀ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, କ'ଣ କହିବେ?
ଆଜି ସେ ହୋଟେଲ ସୁବୁଧି ଇନ୍ର ଇନାଗୁରେସନ୍, ଉଦ୍ଘାଟନ ଉତ୍ସବରେ ଆମେ ସପରିବାର ଆସିଛୁ। ମୁଁ ଦେଖିଲି, ପରିବେଶ ଭଲ ଲାଗିଲା। ବିଲକୁଲ national highway, Khordha Nayagarh national highway cider hotel, ବଡ଼ restaurant, complete AC, family cabin, ventilation ଭଲ। ଆଉ
ଖାଇବା ଆଜ୍ଞା କେମିତି? ଆପଣ ଖାଇଲେ ତ କେମିତି?
ଖାଇବାଟା ବିଲକୁଲ ହୋମଲି ଫୁଡ଼୍, ହାଇଜିନିକ୍ ଫୁଡ଼୍ ଆଉ ବିଲକୁଲ ହୋମଲି ଟେଷ୍ଟ ଆଉ ନୋ ଅଏଲି, ନୋ ସ୍ପାଇସି। ବିଲକୁଲ ଖାଇବା ଘର ଖାଇବା ଭଳିଆ। ଏମିତି ଲାଗିଲା ଯେମିତି ଆମେ ଘରେ ବସିକି ଖାଉଛେ।
ସାର୍, ଆପଣ ବହୁତ ସାରା ଦେଖିଥିବେ ରେଷ୍ଟୁରାଣ୍ଟ ଖୋଲା ହେଇଛି ନୂଆ ନୂଆ, ତ ଆପଣଙ୍କୁ ସୁବୁଧି ହୋଟେଲରେ କ'ଣ ନୂଆ ଆଶା ମିଳିଲା ଆପଣଙ୍କୁ? କେମିତି କ'ଣ ବ୍ୟବହାର କେମିତି?
ମୁଁ ବହୁତ ବର୍ଷ ହେଲା ରହିଥିଲି ଆଉଟ୍ ଅଫ୍ ଓଡ଼ିଶା, ବହୁତ ଜାଗାରେ ରହିଛି। ଆଉଟ୍ ଅଫ୍ 29 ଷ୍ଟେଟ୍ ମୁଁ କମ୍ ସେ କମ୍ 20 ଷ୍ଟେଟ୍ରେ ରହିଛି। କିନ୍ତୁ ହୋଟେଲ ସୁବୁଧି ଇନ୍ ମୋତେ ବହୁତ ଭଲ ଲାଗିଲା, ପରିବେଶ ଭଲ ଲାଗିଲା। ଆଉ ଏଠାର ବାତାବରଣ, ଆଗରେ ପଛରେ ଯେଉଁ ଖୋଲା ଖୋଲା ଜାଗା, ଖୋଲା ଏରିଆ, ବାଥରୁମ୍, ଟଏଲେଟ୍ ଭଲ ହାଇଜିନିକ୍, ଭଲ ସାଫ ସଫାଇ ଆଉ ଭଲ ନିଟ୍ ଆଣ୍ଡ କ୍ଲିନ୍। ଆଉ ଲାଇଟ୍ ବହୁତ ସିମ୍ପଲ୍ ଲାଇଟିଂ ଯେଉଁ କରାହେଇଛି, ଲାଇଟିଂ, ପାର୍କିଂ ବହୁତ ଭଲ ପାର୍କିଂ, ହୋଟେଲ ସାଇଡ଼ରେ ପାର୍କିଂ, ରୋଡ଼ ଉପରେ ପାର୍କିଂ।
ବ୍ୟବସ୍ଥା?
କେବେ ବର୍ଷା ହେଉ କି ଖରା ହେଉ, କୌଣସି ପ୍ରୋବ୍ଲେମ୍ ନାହିଁ କି କିଚଡ଼ ନାହିଁ, ମଇଳା ନାହିଁ। ପାର୍କିଂରେ ଗାଡ଼ି ରଖିଲା ମାତ୍ରକେ କୌଣସି ଗୋଡ଼ ଓଦା ହେବାର ନାହିଁ, ତୁରନ୍ତ ହୋଟେଲରେ ଇନ୍ ହେବେ। ଆଉ ଖାଇବାଟା ବହୁତ ଭଲ।
ଆଉ ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ବାରମ୍ବାର, ଆମର ଛୁଆ ବାହାରେ ରହୁଛନ୍ତି ଦୁଇ ଜଣ ପିଲା, ଆମେ ବାରମ୍ବାର ଯେବେ ଆମକୁ ଅବସର ମିଳିବ, ଆମେ ତେବେ ବାରମ୍ବାର ଏ ହୋଟେଲକୁ ଯେବେ ଲିଜର ପିରିୟଡ଼ରେ ଆମେ ଆସିବୁ ଏଇଠି ଖାଇବା ପାଇଁ। ଆଉ ସମସ୍ତଙ୍କୁ ବି ଆମେ ଅନୁରୋଧ କରିବୁ, ଥରେ ଆସନ୍ତୁ, ଦେଖନ୍ତୁ ହୋଟେଲ ସୁବୁଧି ଇନ୍ର ଖାଇବା ଆଉ ତାର ପରିବେଶ ଆଉ ସେ ମାଲିକ ଆଉ ସେ ଓନରଙ୍କର ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ୱେ ଅଫ୍ ଟକିଂ ବହୁତ ଭଲ ଆଉ ବହୁତ ସିମ୍ପଲ୍ ଲୋକ ସେମାନେ। ଆଉ ରିସେପସନ୍ ତାଙ୍କର ବହୁତ ଭଲ। Welcome drink ବି ସେମାନେ ୱାଟର ବଟଲ୍ ଦେଉଛନ୍ତି welcome ଡ୍ରିଙ୍କରେ। ଆଉ ଖାଇବା ଟାଇମ୍ ବି ଅନ୍ୟ ହୋଟେଲ ମାନଙ୍କରେ ଅଧଘଣ୍ଟେ 40 ମିନିଟ୍ ବସେଇକି ରଖନ୍ତି ଖାଇବା ଦେବା ପାଇଁ। ଫୁଡ଼୍ ସର୍ଭିସ୍ କ୍ଲାଏଣ୍ଟ ମାନେ ତିନି ଥର ଚାରିଥର ମାଗନ୍ତି, କାହିଁ ଆମକୁ ଫୁଡ଼୍ ଦେଉନ, ଜଲ୍ଦି ଆସିନି କି ଷ୍ଟାର୍ଟର ଆସିନି କି ମେନ୍ କୋର୍ସ ଆସିନି। କିନ୍ତୁ ଏଠି ସେମିତି ନାହିଁ। ଆପଣ ବସିଲା ପରେ 10 ମିନିଟ୍ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଷ୍ଟାର୍ଟ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସର୍ଭିସ୍ ମାଗିଲା ମାତ୍ରକେ ସର୍ଭିସ୍ ବୟ ତୁରନ୍ତ ଛିଡ଼ା ହେଉଛି, 2 ମିନିଟ୍ ଲାଗୁନି, ଗୋଟେ ମିନିଟ୍ରେ ସର୍ଭିସ୍ ବୟ ଛିଡ଼ା ହେଉଛି।
କେତେ ଖୁସି ଅଛନ୍ତି ଆପଣ ଏ ହୋଟେଲ?
ବହୁତ ଖୁସି ଅଛି। ଆଜିର ଖାଇବାଟା ଭଲ ଲାଗିଲା, ଆଜି ପରିବେଶ ଭଲ ଲାଗିଲା, ଏଠାର ଲୋକ ସମସ୍ତେ ଭଲ ଲାଗିଲେ। ମୁଁ ବାହାର ଜାଗାରେ ରହୁଥିଲି ଆଗରୁ, ବାହାର ଜାଗାରେ ବହୁତ ହୋଟେଲ ଆଟେଣ୍ଡ କରିଛି, କିନ୍ତୁ ଏଇଟା ହୋଟେଲର ବାହାର ଆଟମୋସ୍ଫିୟର, ଭିତର ଆଟମୋସ୍ଫିୟର ଆଉ ଘର ସବୁକିଛି ଭଲ ଲାଗିଲା। ସବୁଠୁ ବେଟର୍ ଲାଗିଲା ଖାଇବା ଆଉ ଯେଉଁ ସର୍ଭିସ୍ ବୟ ଆଉ ୱେଟର, ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ସେମାନଙ୍କର ସର୍ଭିସ୍ ଦେବା, ସେମାନଙ୍କର ୱେ ଅଫ୍ ଟକିଂ, ସେମାନଙ୍କର କଥାବାର୍ତ୍ତା କରିବାର ତରିକା ସବୁଠୁ ବେଟର୍ ଲାଗିଲା।
My name is Shubrata Kumari and I have come from Khordha along with my family to be part of this ceremony, which is the inauguration of Hotel Subudhi. The owners Sivani and Subrat. The location of this hotel is actually at the prime location, if you see NH16 in Sarua Khordha. And today marks the beginning of a new journey, not just a business, but of a hospitality where aspirations means comfort and people have come from a long way to enjoy the food today.
Actually ma'am, hotel visit?
The hotel experience was really nice. The food quality was amazing. The USP of the hotel would be the quality of food, and especially the dum biryani over here, which is made, is actually good. And the service is really nice. In and all, over and all, you will really get the warmth, the feeling of a family, which you actually get when you dine in your own house. That's the, I would say, the amazing part of this hotel.
ଆଉ ଫୁଡ୍ ଉପରେ କ'ଣ କହିବେ, ହାଇଜେନିକ୍ ଫୁଡ୍ ଉପରେ?
The hygiene level is really nice.
Behaviour?
The behavior and the warmth of the service members, the hotel members, is really nice. And this actually a new outlook for the people around here who wants to open new business or new hotel, adding to the new tourism and growth of the city.
ଆଉ କେତେ ଖୁସି ଅଛନ୍ତି ମ୍ୟାମ୍ ଆପଣ ହୋଟେଲ ଭିଜିଟ୍ କରିକି ଆଉ?
ମୁଁ ବହୁତ ଆକ୍ଚୁଆଲି ବହୁତ ଭଲ ଲାଗୁଛି ହୋଟେଲ ଭିଜିଟ୍ କରିକି ଆମର।
ଖାଇବା ଟେଷ୍ଟ କଲେ, କ'ଣ ଲାଗିଲା?
ଖାଇବାଟା ବହୁତ ଭଲ ଲାଗିଲା, ସ୍ୱାଦ ଲାଗିଲା, ଘର ସ୍ୱାଦ ଭଳିଆ ଲାଗିଲା। ଆଉ ଏଠି ଯେତେବେଳେ ଆସିବେ, ନିଶ୍ଚିତ ଦମ ବିରିୟାନୀ ଟ୍ରାଏ କରିକି ଯିବେ।
ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ କ'ଣ କହିବେ ସୁବୁଧି ହୋଟେଲ ବିଷୟରେ?
ମୁଁ ଏହା ହିଁ କହିବି କି ଏଇଟା ଗୋଟେ ମଲ୍ଟିପର୍ପଜ୍ ହୋଟେଲ ଭଳିଆ ହେଇଛି। ଆପଣ ଫ୍ୟାମିଲି କି ସାଥିରେ ଆସିବା ଚାହୁଁଛନ୍ତି, ଫ୍ୟାମିଲି ସାଥିରେ ଆସନ୍ତୁ। ଯଦି ଏକୁଟିଆ ଅଛନ୍ତି, କାମକୁ ଯାଉଛନ୍ତି, ଭୋକ ଲାଗୁଛି, ମଝି ରାସ୍ତାରେ ରହିଯାଆନ୍ତୁ, NH 16 ପାଖରେ ରହିକି ହୋଟେଲକୁ ଆସନ୍ତୁ, ଖାଇକି ଯାଆନ୍ତୁ, ପ୍ୟାକ୍ କରେଇକି ନେଇ ଯାଆନ୍ତୁ। କିଛି ସେଥିରେ ଇଏ ପ୍ୟାକିଂ ସର୍ଭିସ୍ ବି ଭଲ ଅଛି, ଡେଲିଭରି ସର୍ଭିସ୍ ବି ସେମାନେ ଜଲ୍ଦି ଚାଲୁ କରୁଛନ୍ତି। ତ ଓଭରଅଲ୍ ଗୁଡ୍ ଏକ୍ସପିରିଏନ୍ସ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା, ମୁଁ ମିସେସ୍ ରୀତା ସିଓ। ମୁଁ ବି ଜଣେ ପ୍ରୋପାଇଟର। ମୋର ବି ଇଣ୍ଡଷ୍ଟ୍ରି ଅଛି, oxygen nitrogen industry, Khordha industrial estate.
କ'ଣ କହିବେ, ଆଜି ପ୍ରୋଗ୍ରାମକୁ ଆପଣ ଆସିଥିଲେ?
ସୁବ୍ରତ ମୋର ବହୁତ ନିଜର, ମାନେ ମୁଁ ତାଙ୍କୁ ପୁଅ ପରିକା ଭାବେ। ଆଉ ଶିବାଙ୍ଗୀ ତ ମୋର ବୋହୂ, ଚାହେ ଝିଅ କୁହନ୍ତୁ ନହେଲେ ବୋହୂ କୁହନ୍ତୁ, ଯେଉଁଟା ବି ଚଳିବ। ଆଜି ତାର ଇନାଗୁରେସନ୍ ଥିଲା ଗୋଟେ ରେଷ୍ଟୁରାଣ୍ଟର, ସେଇଥିପାଇଁ ମୁଁ ଇନଭାଇଟେଡ଼ ଥିଲି ଆଉ ଆସିକି ଆଟେଣ୍ଡ କଲି। ଆଉ ବହୁତ ଖୁସି, ମାନେ ମୁଁ ଯେଉଁଟାକି ପ୍ରକାଶ ବି କରିପାରୁନି ଭାଷାରେ।
କେତେ ଖୁସି ଲାଗିଲା?
ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ପିଲାମାନେ ଆଗକୁ ଯାଆନ୍ତୁ, ଆଗକୁ ନାଁ ରୋଶନ କରନ୍ତୁ। ସେମାନଙ୍କର ଯେତେ ଉନ୍ନତି ହେବ, ମା ସେତିକି ପ୍ରାଉଡ଼ ଫିଲ୍ କରିବ। ଆଉ ମୁଁ ବି ସେୟା ଚାହୁଁଛି, ମୋ ପିଲାମାନେ ଆଗକୁ ବଢ଼ନ୍ତୁ। ଯେହେତୁ ଏ ଲାଇନ୍ରେ କିଛି ଗୋଟେ ଭଲ ରେଷ୍ଟୁରାଣ୍ଟ ନଥିଲା, ସିଏ ଆଗକୁ ବଢ଼େଇଛନ୍ତି ପାଦ ଯେ ଏଇ ରେଷ୍ଟୁରାଣ୍ଟରେ ଯେତେ ପଥିକ ଯାଉଛନ୍ତି, ଫ୍ୟାମିଲି ହୁଅନ୍ତୁ କି ବାଟୋଇ ହୁଅନ୍ତୁ, ଯିଏ ଯାହାର କାମରେ ଆସୁଛନ୍ତି, ଏଇ ରେଷ୍ଟୁରାଣ୍ଟରେ ଖାଇକି ଯାଆନ୍ତୁ। ଆଉ ବହୁତ ଭଲ ସର୍ଭିସ୍। ଯେହେତୁ ଏମାନେ ଏତେ ଜେଣ୍ଟଲମ୍ୟାନ୍, ତ ଷ୍ଟାଫ୍ ବି ଅବଭିୟସଲି ଯେ ବହୁତ ଭଲ ଲୋକ ହିଁ ଅଛନ୍ତି। ସର୍ଭିସିଂ ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ। କେଉଁଥିରେ ମୁଁ ତ ଭାବୁଛି କିଛି କମ୍ପ୍ଲେନ୍ ମୋ ପିଲାଙ୍କ ଦ୍ୱାରା ହେବନି। ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣ ଆସିଥିଲେ, କ'ଣ କ'ଣ ଟେଷ୍ଟ କଲେ, ଆପଣଙ୍କୁ କେମିତି ଲାଗିଲା?
ମୁଁ ଆଜି ବହୁତ ଗୁଡ଼ାଏ ଆଇଟମ୍ ଟେଷ୍ଟ କରିଛି ଆଉ ମୋତେ ସବୁତକ ହିଁ ବହୁତ ବେଟର୍ ଲାଗିଲା, ବହୁତ ବେଟର୍। ଆଉ ହୋମଲି ଫୁଡ଼୍, ଟେଷ୍ଟଟା ହୋମ୍ ଟେଷ୍ଟ ଥିଲା।
ପାର୍କିଂ ବ୍ୟବସ୍ଥା ଆଉ
ବହୁତ ଭଲ ଅଛି, ପାର୍କିଂ ବ୍ୟବସ୍ଥା ବି ଭଲ ଅଛି, ମେନ୍ ଷ୍ଟାଫ୍ ବି ବହୁତ ଭଲ ଅଛି। ଯେଉଁଠି ଆପଣ ଓନର୍କୁ ଭଲ ପାଇବେ, ସେଇଠି ଷ୍ଟାଫ୍ ଅବଭିୟସଲି ହିଁ ଭଲ ହେବେ, କାହିଁକିନା ସେମାନେ ତାରି ଗାଇଡ଼େନ୍ସରେ ସବୁତକ କରିବେ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।